ଶିମିଳିପାହାଡ଼ ମୟୁରଭଞ୍ଜର ଏକ ଅଙ୍ଗ, ଯାହାକି ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାରେ। ତେବେ 2 ସପ୍ତାହ ମଧ୍ୟରେ ଶିମିଳିପାହାଡ଼ ଜଳୁଛି। ତେବେ ଆମ ସହିତ ସିଧାସଳଖ ଭଞ୍ଜସେନାର ଯିଏ ଅଛନ୍ତି ରାକେଶ ଭାଇ, ତାଙ୍କୁ ସିଧାସଳଖ ପଚାରିବା। ଭାଇ, କ'ଣ ରହିଛି ଆଜି, କାହିଁକି ଶିମିଳିପାହାଡ଼କୁ ଆପଣମାନେ ବନ୍ଦ ରହିଛି? ଏବେ ଶିମିଳିପାହାଡ଼ ହୁ ହୁ ହୋଇ ଜଳୁଛି, ତ କାହିଁକି ଆପଣମାନେ ଏସବୁ ବନ୍ଦ କରିଛନ୍ତି?
ସରକାର ମୟୂରଭଞ୍ଜକୁ ଅଣଦେଖା କରିଛନ୍ତି। ଯେଉଁଭଳି ଭାବରେ ଶିମିଳିପାଳ ଜଳୁଛି, ତାକୁ ବଞ୍ଚେଇବା ହେଉଛି ଆମର ସବୁଠୁ ବଡ଼ କର୍ତ୍ତବ୍ୟ। କାରଣ ମୟୂରଭଞ୍ଜକୁ ଯଦି ଚିହ୍ନିଛନ୍ତି, ଶିମିଳିପାଳ ପାଇଁ ଚିହ୍ନିଛନ୍ତି। ଶିମିଳିପାଳରେ ପାଦରେ ଥିବା ଯେତିକି ସବୁ ଜଳପ୍ରପାତ ପାଇଁ ଆଜି ଲୋକ ଏଠିକୁ ଆସୁଛନ୍ତି, ଟୁରିଜମ ବଢ଼ୁଛି ବା ଆମ ଏଠିକା ରୋଜଗାର ମିଳୁଛି। କିନ୍ତୁ ଆଜି ଯେତେବେଳେ ଶିମିଳିପାଳ ଜଳୁଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଶେଷ କରି ଜେଡି ପନ୍ତି ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ସରକାର ଆଜି ପର୍ଯ୍ୟନ୍ତ ବିଶ୍ୱାସ ତିଆରି କରିପାରିନାହାନ୍ତି ଯେଉଁ ଯିଏ ଗାଁ ଲୋକ ତାଙ୍କ ସାଙ୍ଗରେ ମିଶିକି ଆଜି ଅଗ୍ନିଟାକୁ ବନ୍ଦ କରନ୍ତୁ ବୋଲି। ଆମେମାନେ ମଧ୍ୟ ଯୋଡ଼ିବାକୁ ଚାହିଁଲୁ, କିନ୍ତୁ ସରକାର ଆମମାନଙ୍କୁ ନେବାକୁ ଚାହୁଁନାହାନ୍ତି, ଏନଜିଓ ମାନଙ୍କୁ ଇନଭଲ୍ଭ କରିବାକୁ ଚାହୁଁନାହାନ୍ତି, କାହାକୁ ସାଙ୍ଗରେ ନେବାକୁ ଚାହୁଁନାହାନ୍ତି। ତ କେମିତି ନିଆଁ ବନ୍ଦ କରିବେ? ତ ତାକୁ ନେଇକି ଆଜି ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଯୁବ ଛାତ୍ର ମିଶିକି ଆଜି ବନ୍ଦ ଡାକରା ଦେଇଛନ୍ତି ଭଞ୍ଜସେନା ତରଫରୁ। ଭଞ୍ଜସେନା ସାଙ୍ଗରେ ଅନେକ ସଂଗଠନ ଯୋଡ଼ି ହେଇଛନ୍ତି, ଅନେକ ରାଜନୈତିକ ସଂଗଠନ ଯୋଡ଼ି ହେଇଛନ୍ତି ଏବଂ ଆଜି ଏଇ ବନ୍ଦଟା ଡାକରା ଦିଆଯାଇଛି। ଏବଂ ଆମେ ବିଶେଷ କରି ଡିମାଣ୍ଡ କରୁଛୁ ଯେ ତାଙ୍କ ଯିଏ ଦାୟୀ ଅଛନ୍ତି, ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ।
ଆପଣମାନେ 72 ଘଣ୍ଟା ସମୟ ଦେଇଥିଲେ ଯେଉଁ ଅଧିକାରୀମାନଙ୍କୁ, ଭଞ୍ଜସେନା ତରଫରୁ 72 ଘଣ୍ଟା ସମୟ ଦିଆଯାଇଥିଲା। 72 ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ ଶିମିଳିପାଳ ବର୍ତ୍ତମାନ ଲିଭୁନି, ହୁ ହୋଇ କର୍ ଏରିଆରେ ମଧ୍ୟ ଲାଗିଛି। ତେବେ ଏହାକୁ କେମିତି ଆକାରରେ ଦେଖୁଛନ୍ତି ଆପଣ?
ସରକାର ଭୁଆଁ ବୁଲିବାକୁ ଚାହୁଁଛନ୍ତି। ଆମେ ତାଙ୍କୁ 72 ଘଣ୍ଟା ଟାଇମ୍ ଦେଇଥିଲୁ ଯେ ଯେଉଁଭଳି ଭାବରେ ଜିନିଷ ହେଇଛି ତାକୁ କାବୁରେ ଆଣିବା ପାଇଁ। କିନ୍ତୁ ଦେଖିଲୁ ଆମେ ସରକାର ତା ନିଆଁ କାବୁରେ ଆଣିପାରିନାହାନ୍ତି, କିନ୍ତୁ ତାହା ବଢ଼ି ଚାଲିଛି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ସରକାର ଗୋଟେ ଟାସ୍କ ଫୋର୍ସ କରିଛି, ଯେଉଁ ଟାସ୍କ ଫୋର୍ସରେ ତାଙ୍କରି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ହିସାବରେ ରିପୋର୍ଟଟା ଦେବେ। ତ ମୟୂରଭଞ୍ଜରେ ଏଠି କୌଣସି ବେନିଫିଟ୍ ହେଉନାହିଁ। ଶିମିଳିପାଳ କୌଣସି ଭାବରେ ତାଙ୍କ ନିଆଁ ଲିଭେଇ ପାରୁନାହାନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେମାନେ ଇନଭଲ୍ଭ କରୁନାହାନ୍ତି।
ନାଇଁ, ବହୁ ସମୟରେ ଦେଖାଦେଇଛି ଯେଉଁ ଭଞ୍ଜସେନା ପ୍ରାୟ ବନ ବିଭାଗକୁ ସବୁବେଳେ ତାଗିଦ କରୁଥିବା ବେଳେ ଯେଉଁ ମୟୁରଭଞ୍ଜ ର ଶିମିଳି ପାହାଡ଼ ଅଛି, ଏଥିରେ ତାଙ୍କର ଅପାରଗତା ରହିଛି ଏବଂ ପ୍ରାୟ ସବୁବେଳେ ପ୍ରତିବାଦ କରିଚାଲିଛି ଭଞ୍ଜସେନା। ତେବେ ୟାକୁ କେଉଁ ଆକାରରେ ଆପଣମାନେ ଯେଉଁ ରହିଛି ଶିମିଳିପାଳର ଯେଉଁ ଅଭିନ୍ନ ଅଙ୍ଗକୁ କିଭଳି ଭାବେ ଆପଣମାନେ ଦେଖୁଛନ୍ତି?
ଶିମିଳିପାଳ ମୟୁରଭଞ୍ଜ life line, life line ଅର୍ଥାତ୍ ବହୁତ ଲୋକମାନଙ୍କ ରୋଜଗାର ଆଜି ଚଳୁଛି ଶିମିଳିପାଳ ପାଇଁ। ମୁଁ ଯେଭଳି ଭାବରେ ଆପଣଙ୍କୁ କହିଲି, 73 ଭାଗ ଆଦିବାସୀମାନେ ଆଜି ଶିମିଳିପାଳ ଉପରେ ଡିପେଣ୍ଡେଣ୍ଟ, କାରଣ ସେମାନେ ପତ୍ର ତୋଳୁଛନ୍ତି, ଝୁଣା ଆଣୁଛନ୍ତି, ମହୁ ଆଣୁଛନ୍ତି, ଏଭଳି ଅନେକ ଔଷଧୀୟ ମୂଳୀୟ ଜିନିଷ ଅଛି ଯେଉଁଗୁଡ଼ା ସେଇଠୁ ଅଣାଯାଉଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ଆଜି ଶିମିଳିପାଳ ଯେତେବେଳେ ଆମ ଲୋକ ଆସୁଛନ୍ତି ବାହାରୁ, ଟୁରିଷ୍ଟ ମାନେ, ଯେଉଁ ଗାଇଡ଼ ମାନେ ଅଛନ୍ତି, ପିଲାମାନେ ଯେଉଁ ଗାଇଡ଼ ହେଉଛନ୍ତି କି ଛୋଟ ମୋଟ ଦୋକାନ ସେଠି ଖୋଲିକି ରଖିଛନ୍ତି, ସେମାନେ ସବୁ ଆଜି ଶିମିଳିପାଳ ଉପରେ ଡିପେଣ୍ଡେଣ୍ଟ। ଆଜି ଶିମିଳିପାଳ ଜଳିଯିବ, ଲୋକ ଆଉ ଆସିବେ ନାହିଁ, ତ ରୋଜଗାର ମଧ୍ୟ ଆମେ ଏଇଠି ହରେଇ ବସୁଛୁ। ଏହି ଜିନିଷ ଆମ ପାଖରେ ଅଛି ଶିମିଳିପାଳ, ଯେଉଁଦ୍ୱାରା ପିଲାମାନେ ରୋଜଗାର ପାଉଛନ୍ତି ଏବଂ ସେ ରୋଜଗାର ବି ସରକାର ଛଡ଼େଇ ନେବାକୁ ବସିଛନ୍ତି।
ନାଇଁ, ପିସିସିଏଫ୍ ଯେଉଁ କହିଲେ ଯେ ଆମେ ନିଆଁ ଲିଭିଗଲାଣି, ନିଆଁ ଆୟତ ଅବସ୍ଥାରେ, ତ ଏଥିରେ କହିପାରିବା କି ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ଅଛନ୍ତି?
ପିସିସିଏଫ୍ ମିଛ କହୁଛନ୍ତି ବୋଲି ତ ଏସ୍ପି ନିଜେ ମାନି ଯାଇଛନ୍ତି। ଆପଣ ଯଦି ଦେଖିବେ, ପିସିସିଏଫ୍ କମେଡି କରୁଛନ୍ତି। ପିସିସିଏଫ୍ କହିଲେ ଯେ ଆମେ ନିଆଁ କାବୁ କରିନେଇଛୁ, ନିଆଁ ବନ୍ଦ ହେଇଛି, କିନ୍ତୁ ତା ଏସ୍ପି ଛାଡ଼ିଲେ ତା ପରଦିନ ଫଟୋ ଯେ ତାଙ୍କ ବିଭାଗ ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ବନ୍ଦ କରୁଛି। ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି, ଆପଣ ଭଲ ଭାବରେ ଜାଣିପାରୁଥିବେ।
ତେବେ ଦେଖନ୍ତୁ, ଯେଭଳି ଭାବେ ଶିମିଳିପାଳ ହୁତୁହୁତୁ ହୋଇ ଜଳୁଛି, ଆଜି ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ବନ୍ଦ ହୋଇଛି। ତା ସହିତ ଆଜି ଦେଖୁଥିବେ ଯେଉଁ ଦୃଶ୍ୟ ଦେଖାଯାଉଛି, ଏଥିରେ ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏ ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କହିପାରିବା। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନ, କାମୟାବ ଟିଭି।